ଆଜି ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ମହାବାହୁ। ତିନି ଦିଅଙ୍କ ପହଣ୍ଡି ଆରମ୍ଭ ହେବ ଦିନ 12ଟାରୁ। ଆଉ ଠାକୁରଙ୍କୁ ଦେଖିବା ପାଇଁ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ତାରି ଭିତରେ ପୁରୀରେ ଆଜି କେମିତି ରହିବ ପାଗ, ତାକୁ ବି ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ସାରା ରାଜ୍ୟର ନଜର ରହିଛି ପୁରୀ ଉପରେ। ପୁରୀରେ ପାଗ ଭଲ ରହିଲେ ରଥ ଟଣା ବି ସୁରୁଖୁରୁରେ ହେବ। ସେଇଥିପାଇଁ ତ ସାରା ରାଜ୍ୟର ନଜର ପୁରୀ ଉପରେ ରହିଥିବା ବେଳେ ପୁରୀରେ କେମିତି ରହିବ ପାଣିପାଗ, ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଆଜି ସାରା ରାଜ୍ୟରେ ବିଶେଷ ବର୍ଷା ନଥିବା ବେଳେ ପୁରୀରେ କେତେବେଳେ ଆରମ୍ଭ ହେବ ବର୍ଷା? ବର୍ଷା ତ ନିଶ୍ଚିନ୍ତ ରହିବ, କିନ୍ତୁ ଆମେ ଯଦି ଦେଖିବା ବର୍ତ୍ତମାନର ସ୍ଥିତି ପୁରୀରେ କିଭଳି ରହିଛି, ସକାଳୁ ଖରା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଆରମ୍ଭ ହୋଇଯାଇଛି ପୁରୀରେ। ହେଲେ ଯେତିକି ଯେତିକି ଦିନ ବଢ଼ିବ, ଏହାପରେ ପାଣିପାଗର ମିଜାଜ ମଧ୍ୟ ବଦଳିଯିବ। କାରଣ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଥିବା ବେଳେ ବାଦଲ ଖଣ୍ଡଗୁଡ଼ିକ ଯେତିକି ଯେତିକି ବିଚ୍ଛୁରିତ ହେବ, ଉପକୂଳ ଏବଂ ଦକ୍ଷିଣ ଉପକୂଳରେ ମଧ୍ୟ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଆଉ ସେଥିରୁ ବାଦ ପଡ଼ିବ ନାହିଁ ପୁରୀ। ପୁରୀରେ ମଧ୍ୟ ମଧ୍ୟାହ୍ନ ପରେ ବର୍ଷା ବଢ଼ିବା ନେଇ ଏବେଠୁ ଆକଳନ କରାଯାଉଛି। ଠିକ୍ ଦିନ 12ଟାରେ ଠାକୁରଙ୍କର ପହଣ୍ଡି ଆରମ୍ଭ ହେବ, ଆଉ ଏହାପରେ ଦିନ 2ଟାରୁ 3ଟା ଭିତରେ ରଥ ଟଣା ଆରମ୍ଭ ହେବ ବୋଲି ଜଣାପଡ଼ୁଛି। ଆଉ ତାରି ଭିତରେ ହାଲୁକା ବର୍ଷା ମଧ୍ୟ ଆରମ୍ଭ ହୋଇଯିବ ଏବଂ ଯେତିକି ଯେତିକି ସମୟ ଗଡ଼ିବ, ବର୍ଷାର ବିସ୍ତୃତି ବି ବୃଦ୍ଧି ପାଇବ। ତେବେ କ'ଣ ରହିଛି ବର୍ତ୍ତମାନ ପାଣିପାଗର ସ୍ଥିତି, ତାହା ମଧ୍ୟ ଆମେ ଟିକେ ସାଟେଲାଇଟ୍ ଚିତ୍ରରୁ ବୁଝିଯିବା। ଇଏ ହେଉଛି ଆଇଏମ୍ଡିର ସାଟେଲାଇଟ୍ ଚିତ୍ର ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ କହୁଥିଲେ ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବାଦଲ ଖଣ୍ଡଗୁଡ଼ିକ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଅର୍ଥାତ୍ ପ୍ରାୟ ଉତ୍ତର ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବର୍ତ୍ତମାନ ଯାହା ସୂଚନା ରହିଛି। ଏବଂ ଏଇ ଘୂର୍ଣ୍ଣିବଳୟ କ୍ରମଶଃ ଆମେ ଯଦି କହିବା ଘନୀଭୂତ ହେବ। ଘୂର୍ଣ୍ଣିବଳୟର ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ହେଇ ରହିଥିବା ବେଳେ ଏହା କ୍ରମଶଃ ଅଧିକ ଘନୀଭୂତ ହେବା ନେଇ ମଧ୍ୟ ଆଇଏମ୍ଡି ସୂଚନା ଦେଇଛି। ତେବେ ଅଧିକ ଘନୀଭୂତ ହୋଇ ପ୍ରାୟ 26 ତାରିଖ ବେଳକୁ କୁହାଯାଉଛି ଗୋଟିଏ ଲୋ ପ୍ରେସରରେ ପରିଣତ ହେବ, ଅର୍ଥାତ୍ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜି ଉପରେ ନଜର ରହିଛି ଘୂର୍ଣ୍ଣିବଳୟର ପ୍ରଭାବରେ କେମିତି ରହିବ ପାଗ। ବାଦଲ ଖଣ୍ଡଗୁଡ଼ିକ ଯେତେବେଳେ ଆପଣ ସ୍ପଷ୍ଟ ଦେଖୁଛନ୍ତି, କ୍ରମଶଃ ଏଇ ବାଦଲ ଖଣ୍ଡଗୁଡ଼ିକ ଓଡ଼ିଶା ଉପରକୁ ଯେତେବେଳେ ଆସିବ, ବର୍ଷାର ପରିମାଣ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ତେବେ ଇଏ ହେଉଛି ସ୍ପଷ୍ଟ ଚିତ୍ର, ଆପଣ ଯଦି ଟିକେ ନଜର ପକାଇବେ, ବର୍ତ୍ତମାନ ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଓଡ଼ିଶାର ମାନଚିତ୍ର ଏବଂ କିଭଳି ବର୍ତ୍ତମାନ ଉତ୍ତର ଓଡ଼ିଶା ଉପକୂଳରେ ବାଦଲ ଖଣ୍ଡଗୁଡ଼ିକ ଆଚ୍ଛାଦନ ହୋଇ ରହିଛି, ଅର୍ଥାତ୍ ଆମେ ଯଦି କହିବା ଘୂର୍ଣ୍ଣିବଳୟ ସକ୍ରିୟ ହୋଇଥିବା ବର୍ତ୍ତମାନ ସାଟେଲାଇଟ୍ ଇମେଜ୍ ଯାହା ଚିତ୍ର ଆଇଏମ୍ଡି ପକ୍ଷରୁ ଦିଆଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଜଣାଯାଉଛି ଯେ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆମେ କହିପାରିବା ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଏବଂ ଏହି ବାଦଲ ଖଣ୍ଡଗୁଡ଼ିକ ଆମେ ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ କରିବୁ। ଏଇ ବାଦଲ ଖଣ୍ଡଗୁଡ଼ିକ ଧୀରେ ଧୀରେ ଯେତେବେଳେ ବ୍ୟାପିବ ଏବଂ ଆମେ ଯଦି କହିବା ଉତ୍ତର ଓଡ଼ିଶାରୁ ଅଧିକ ହୋଇ ଉପକୂଳ, ଦକ୍ଷିଣ ଉପକୂଳକୁ ମୁହାଁଇବ, ସେତେବେଳେ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ଆମେ ଯଦି ଦେଖୁଛେ ବର୍ତ୍ତମାନ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ରେ ବର୍ଷା ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଘୂର୍ଣ୍ଣିବଳୟ ଯେତେବେଳେ ଉତ୍ତର ଓଡ଼ିଶା ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି, ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଯେତିକି ଯେତିକି ସମୟ ବଢ଼ିବ, ସେହି ସମୟରେ ବର୍ଷାର ବିସ୍ତୃତି ମଧ୍ୟ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ବୃଦ୍ଧି ପାଇବ। ଏଣୁ କେଉଁଠି ବୃଦ୍ଧି ପାଇବ ଆମେ ଯଦି ଦେଖିବା, ଇଏ ହେଉଛି ଓଡ଼ିଶାର ମାନଚିତ୍ର। ଆମେ ଉପରେ ଯଦି ଟିକେ ନଜର ପକାଇବା, ବର୍ଷା କିଭଳି ରହିବ ଏବଂ ପୁରୀ କଥା କାହିଁକି କହୁଛୁ, ଆମେ ସେ କଥା ମଧ୍ୟ ଆପଣଙ୍କୁ କହିସାରିଛୁ। ବାହୁଡ଼ା ଯାତ୍ରା, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି, ସମସ୍ତଙ୍କ ନଜର ପୁରୀର ପାଣିପାଗ ଉପରେ ରହିଛି। ଯଦିଓ ଦିନ ଆରମ୍ଭ ହୋଇଛି ଖରାରୁ, ଗରମରୁ ଏବଂ ଗୁଳୁଗୁଳିରୁ, କିନ୍ତୁ ମଧ୍ୟାହ୍ନ ପରେ ପାଗର ମିଜାଜ ବଦଳିବା ସହିତ ବର୍ଷା ଆରମ୍ଭ ହେବ ବୋଲି କୁହାଯାଉଛି। ଉତ୍ତର ଓଡ଼ିଶା ଉପକୂଳ ନିକଟରେ ବର୍ତ୍ତମାନ।
ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ କ୍ରମଶଃ ବାଦଲ ଯେତେବେଳେ ବଢ଼ିବ, ଆପଣ ଦେଖିବେ ପୁରୀ ମଧ୍ୟ ସେଥିରୁ ବାଦ ପଡ଼ିବ ନାହିଁ। ତେଣୁ ପୁରୀରେ ମଧ୍ୟ ବର୍ଷା ଆରମ୍ଭ ହୋଇଯିବ। ପ୍ରାୟ ଆମେ କହିପାରିବା ମଧ୍ୟାହ୍ନ ପରେ ଚିତ୍ର ବଦଳିବ ଏବଂ ବର୍ଷା ମଧ୍ୟ ଆରମ୍ଭ ହେବ। ତେଣୁ ଧୀରେ ଧୀରେ ଉତ୍ତର ଓଡ଼ିଶାରେ ବର୍ତ୍ତମାନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସହିତ ପରବର୍ତ୍ତୀ ସମୟରେ ଉପକୂଳର ଆମେ ଯଦି କହିବା ପୁରୀରେ ମଧ୍ୟ ବର୍ଷାର ବିସ୍ତୃତି ବା ବର୍ଷାର ପରିମାଣ ବୃଦ୍ଧି ପାଇବ। ତେଣୁ ଆକଳନ କରାଯାଉଛି ଆଜି ପୁରୀରେ ବର୍ଷା ହୋଇପାରେ। ଯଦିଓ ରଥଯାତ୍ରା ଭଳି ବଡ଼ ବର୍ଷା ବା ଭାରୀ ବର୍ଷାର ଆକଳନ ଏବେ ପର୍ଯ୍ୟନ୍ତ ମଧ୍ୟ କରାଯାଇ ନାହିଁ। ଗତକାଲିଠାରୁ ବିଶେଷ ବର୍ଷା ନଥିବା ବେଳେ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି ଯେ କ୍ଲାଉଡି ୱେଦର ଅର୍ଥାତ୍ ଆକାଶ ମେଘାଚ୍ଛନ୍ନ ରହିବ ବୋଲି କୁହାଯାଉଛି। ତେଣୁ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ଯେଉଁ ଶ୍ରଦ୍ଧାଳୁମାନେ ଆଜି ବାହୁଡ଼ା ଯାତ୍ରା ଅବସରରେ ପୁରୀ ଆସି ପହଞ୍ଚିଛନ୍ତି, ସେମାନେ ନିଜର ସୁରକ୍ଷା କଥା ମଧ୍ୟ ଧ୍ୟାନ ଦେବା ଉଚିତ, କାରଣ ଯେତେବେଳେ ଲୋକଙ୍କ ଗହଳି ଭିତରେ ଗୁଳୁଗୁଳି ବଢ଼ିବ ସେତେବେଳେ ଅଣନିଶ୍ୱାସୀ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ତେଣୁ ଅଧିକ ପାଣି ପିଇବା ଏବଂ ଯେଉଁଭଳି ଭାବରେ କୌଣସି ପ୍ରକାର ଅଂଶୁଘାତର ଶିକାର କିମ୍ବା ଅଣନିଶ୍ୱାସୀ ନ ହେବେ ସେଥିପାଇଁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ଗୁଳୁଗୁଳି ବଢ଼ିଲେ ଡିହାଇଡ୍ରେସନ୍ ବା ଅଣନିଶ୍ୱାସୀ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ପ୍ରଥମ ଆମେ ଯଦି କହିବା ପ୍ରଥମାର୍ଦ୍ଧରେ ଅର୍ଥାତ୍ ସକାଳୁ ପ୍ରାୟ ମଧ୍ୟାହ୍ନ ପର୍ଯ୍ୟନ୍ତ ଗୁଳୁଗୁଳି ଅଣାୟତ୍ତ କରିବ। ସାଧାରଣ ଲୋକ ବା ଦର୍ଶକ ଶ୍ରଦ୍ଧାଳୁମାନେ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ ମଧ୍ୟାହ୍ନ ପରେ ପାଗର ମିଜାଜ ବଦଳିବା ସହିତ ବର୍ଷାର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ରାତି ସୁଦ୍ଧା ଆକଳନ କରାଯାଉଛି ବର୍ଷା ବଢ଼ିବ। ତେବେ ଯେତେବେଳେ 25 ତାରିଖ ବେଳକୁ ସ୍ପଷ୍ଟ ଆହୁରି ଚିତ୍ର ମିଳିବ, କୁହାଯାଉଛି ଯେ 25 ବା 26 ତାରିଖ ବେଳକୁ ଏହା ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ର ସେଇ ସମାନ ଦିଗରେ ଆମେ ଆକଳନ କରାଯାଉଛି ଉତ୍ତର ଓଡ଼ିଶାରୁ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ, ଉତ୍ତର ଓଡ଼ିଶା ଉପକୂଳ ଦେଇ ଗତି କରିବ। ତେଣୁ ଉତ୍ତର ଓଡ଼ିଶା ଉପକୂଳ ଦେଇ ଯେତେବେଳେ ଏହା ଗତି କରିବ, ପ୍ରଥମେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ପରବର୍ତ୍ତୀ ସମୟରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା କରାଇବାରେ ସହାୟକ ହେବ। ତେଣୁ ସାରା ଓଡ଼ିଶାକୁ ବର୍ଷା ମିଳିବା ପାଇଁ ଯାଉଛି ଲଘୁଚାପ କ୍ଷେତ୍ର ବର୍ଷାରେ ପ୍ରାୟ 25ରୁ 4 ଦିନ ଧରି, ଅର୍ଥାତ୍ ଆଶା କରାଯାଉଛି 29 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ, ସାରା ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଯେତେବେଳେ ଘୂର୍ଣ୍ଣିବଳୟ ସକ୍ରିୟ ହେଉଛି, ଧୀରେ ଧୀରେ ଏଣିକି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ।